ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମା ଠାକୁର ପୂଜା କରିସାରିଲା ପରେ ଜରିରେ ପୂରିକି ରଖିଥିଲେ ବହୁତ ସାରା କଦଳୀ ଚୋପା, ତ ତାକୁ ଧରିକି ମୁଁ ଚାଲି ଆସିଲି ମୋର ବଗିଚାକୁ। ଆଉ ପ୍ରଥମେ ମୁଁ ମୋର ଗୋଲାପ ଗଛରେ ହିଁ କଦଳୀ ଚୋପାକୁ ଆଡ଼୍ କରେ, ବାକି ଯାହା ବଳାଏ ତାକୁ ମନ୍ଦାର ଗଛରେ ଦେଇଥାଏ। ତ ଗୋଲାପ ଗଛରେ ଏବେ ଯେହେତୁ ବହୁତ ସାରା ଫୁଲ ଫୁଟୁଛି, ତ ଏବେ ନ୍ୟୁଟ୍ରିସନ୍ ଆଉ ତା ସାଥିରେ ଭିଟାମିନ୍ ବହୁତ ଦରକାର। କଦଳୀ ଚୋପାରେ ମିନେରାଲ୍ସ, ଫସ୍ଫରସ୍ ଆଉ ତା ସାଥିରେ ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। କଦଳୀ ଚୋପାରେ କ୍ୟାଲସିୟମ୍ ସହିତ ପୋଟାସିୟମ୍, ଫସ୍ଫରସ୍ ଆଉ କିଛି ପରିମାଣରେ ରହୁଛି ମ୍ୟାଗ୍ନେସିୟମ୍, ଯେଉଁଥିପାଇଁ ଆମେ ପ୍ରତ୍ୟେକଟି ଫୁଲ ଗଛରେ ଆଡ଼୍ କରନ୍ତି ଖତ ହିସାବରେ। ମୁଁ ତ ପ୍ରାୟ ବହୁତ ସମୟରେ ଖତ ଭାବରେ ଦେଇଥାଏ, ଯେଉଁଟାକି ତରଳ ଖତ ଭାବରେ। ସିଜିନ୍ ଅନୁସାରେ ବି ଆପଣ ଶୁଖିଲା ଖତ କରିକି ଦେଇପାରିବେ, ନହେଲେ ଶୁଖିଲା ପାଉଡ଼ର ବନେଇକି ଦେଇପାରିବେ, ନହେଲେ ଆପଣ ତରଳ ଖତ କରିକି ବି ଦେଇପାରିବେ। କଦଳୀ ଚୋପା ଯେମିତି ବି ଦିଅନ୍ତୁ, ଆପଣଙ୍କ ଗଛକୁ ବହୁତ ଭିଟାମିନ୍ ଆଉ ନ୍ୟୁଟ୍ରିସନ୍ ମିଳେ। ମୁଁ ବେଶୀ ତ କଦଳୀ ଚୋପାଟି ଆଡ଼୍ କରିନି। ଆପଣ ଯେତେ ଅଧିକା ଦେବେ ବହୁତ ଭଲ ରହିବ, ମାଟିର ଭୁରଭୁରି ବନି ରହିବ ଆଉ ମାଟି ଯେତେ ଭୁରଭୁରି ହେବ ସେତେ ଜିଆ ବି ବନେଇବ। ତ ସେଥିପାଇଁକା କଦଳୀ ଚୋପାର ବହୁତ ଅବଦାନ ଅଛି। ତ ମୁଁ ପ୍ରଥମେ କଦଳୀ ଚୋପାକୁ ଛୋଟ ଛୋଟ ଖଣ୍ଡ ଏମିତି କରି କାଟିଦେଲି। ତାପରେ ମୁଁ ମୋର ଗଛରେ ଆଡ଼୍ କରିବି। ଗୋଲାପ ଗଛ ପାଇଁ ତ ଏଇଟା ଗୋଟେ ଅମୃତ ଭଳିଆ କାମ କରିବ। ତା ଛଡ଼ା କିଛି ଡାଳ ଲଗେଇଲା ବେଳେ ବି ଜର୍ମିନେଟ୍ ସମୟରେ ବହୁତ ହି ସାହାଯ୍ୟ କରେ। ଆଉ ଶୁଖିଲା ପାଉଡ଼ର ବି ମଧ୍ୟ ଆପଣ କିଛି ଶୀତ ଦିନିଆ ଫୁଲ ଚାରାରେ ବି ମଧ୍ୟ ଆଡ଼୍ କରିପାରିବେ, ଯେଉଁଥିରେ ଫଙ୍ଗସ୍ ଲାଗେନି ଆଉ ବହୁତ ଜଲ୍ଦି ନ୍ୟୁଟ୍ରିସନ୍ ମିଳିଥାଏ। ତ ଆଗକୁ ତା ଉପରେ ଗୋଟେ ଭିଡ଼ିଓ ଆଣିବି, ସେଥିପାଇଁକା ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ମୁଁ କଦଳୀ ଚୋପା ଏଠି କାଟି ସାରିଛି ଛୋଟ ଛୋଟ ଖଣ୍ଡ କରିକି। ତ ଯେଉଁଗୁଡ଼ାକ ମୋର ସବୁ ବଡ଼ ବଡ଼ ଫୁଲ ଫୁଟୁଛି, ଯେଉଁଟାକ ହାଇବ୍ରିଡ଼୍ ଭେରାଇଟି, ତ ସେଥିରେ ମୁଁ ଦୁଇ ସାଇଡ଼୍ ରଖି ପୋତିଦେଲି ସାଇଡ଼୍ ସାଇଡ଼୍ କରିକି। ଏମିତି କଦଳୀ ଚୋପାକୁ ସାଇଡ଼୍ ସାଇଡ଼୍ କରିକି ପୋତିଦେଲେ ଆମର ଗଛର ଯେତେବେଳେ ପାଣି ଦେବା, ସେଇଟା ଧୀରେ ଧୀରେ ପଚିବ, କାହିଁକିନା କଦଳୀ ଚୋପାଟା ବହୁତ ଜଲ୍ଦି ଡିକମ୍ପୋଷ୍ଟ ହୁଏ। ଆପଣ ଶୁଖିଲା ଦିଅନ୍ତୁ କିମ୍ବା ଏମିତି କଞ୍ଚା ଦିଅନ୍ତୁ, ତ ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଥାଏ। ଆଉ ଡିକମ୍ପୋଷ୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ଆମ ଗଛକୁ କ୍ୟାଲସିୟମ୍, ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ଯୋଗାଇ ଦିଏ, ଯେଉଁଥିପାଇଁ ତ ଆମ ଗଛର ପତ୍ର ଏତେ ହରାଭରା ଆଉ ଗଛର ଫୁଲ ବି ମଧ୍ୟ ବହୁ ପରିମାଣରେ ଆମକୁ ମିଳିଥାଏ। ତ ମୁଁ ଏଠି ପ୍ରଥମେ ତ ଗୋଟେ କୁଣ୍ଡରେ ଦେଇଦେଲି ଦୁଇ ସାଇଡ଼୍ କରିକି, ଯେଉଁଟା ମୋର ଥିଲା ହାଇବ୍ରିଡ଼୍ ଗଛ, ଯେଉଁଟା ମୁଁ ଗୋଟେ ଛୋଟ ଡାଳରୁ ଲଗେଇକି ଗଛ କରିଛି। ତାପରେ ଦେଇଦେଲି ଆଉ ଗୋଟେ ଦେଶୀ ଗଛରେ। ଆଉ ଦେଶୀ ଗଛରେ ମୁଁ ଏଇଠି ବହୁତ କମ୍ କ୍ୱାଣ୍ଟିଟି ନେଇଛି, କାହିଁକିନା ଏଇଟା ମାଟି ପୁରା ବଢ଼ିଆ ସେ ଭୁରଭୁରି ଅଛି, ସେଥିପାଇଁକା। ତାପରେ ଦେଇଥିଲି ଗୋଟେ ବଡ଼ ଗ୍ରୋ ବ୍ୟାଗ୍ରେ। ଏବେ ଯେହେତୁ ଏଇଥିରେ କିଛି କାମ କରାହେଇଥିଲା, ଯେମିତି ଖତ ଦିଆହେଇଥିଲା, ସେଥିପାଇଁ ଏଥିରେ ବି ମଧ୍ୟ ମୁଁ ବହୁତ କମ୍ ଚୋପା ଦେଇଛି। ଚୋପା ସେଇ ହିସାବରେ ଦେବେ ଯେଉଁ ହିସାବରେ ମାଟିଟା ଆପଣଙ୍କର ବନିକି ରେଡ଼ି ହେଇଥିବ। ଯଦି ମାଟି ଅଧିକ ଭୁରଭୁରି ହାତକୁ ଲାଗିବ, ତାହେଲେ କଦଳୀ ଚୋପା ଆପଣ କମ୍ ଆଡ଼୍ କଲେ ବି ବହୁତ ଭଲ। ଆଉ ଯଦି ଆପଣଙ୍କର ମାଟି ଅଧିକ ହେଉଛି, ଟିକେ ପଥୁରିଆ ରହିଥିବ କିମ୍ବା କିଛିଟା ହେଉଛି ଚିକିଟିଆ ଥିବ, ତାହେଲେ ସେଥିରେ କଦଳୀ ଚୋପାକୁ ଟିକେ ଅଧିକା ଦେବେ, ଯାହାଦ୍ୱାରା ଆପଣଙ୍କ ମାଟିଟା ବହୁତ ଭଲ ଭୁରଭୁରି ହେବ ଆଉ ତା ସାଥିରେ ଆପଣଙ୍କ ଗଛକୁ ହେଭି ନ୍ୟୁଟ୍ରିସନ୍ ଯୋଗାଇବ। ତ ଆପଣମାନଙ୍କୁ ମୋ ଗୋଲାପ ଫୁଲ ତ ମୁଁ ସବୁ ଦେଖେଇଲି। ଏ ସବୁ ରଙ୍ଗ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିତ କହିବେ। ଆଗକୁ ଆହୁରି ହଳଦିଆ ଫୁଟି ନାହିଁ, ଫୁଟିଲେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।